ବର୍ବର, ଲୋମହର୍ଷଣକାରୀ ଆଉ ସାଂଘାତିକ। 200 ଟଙ୍କା ପାଇଁ ଜୀବନରୁ ମାରିଦେବାକୁ ଉଦ୍ୟମ। ଭୁସିବାକୁ ଆଣିଥିଲା, କିନ୍ତୁ ମୁଣ୍ଡ ଫଟାଇ ଚାଲିଗଲା ଆଉ ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା ପୁରା ଶରୀର। ମାତ୍ର 200 ଟଙ୍କା ପାଇଁ ଜୀବନରୁ ମାରିଦେବାକୁ ଉଦ୍ୟମ। କେଇଟା ଟଙ୍କା ପାଇଁ ଲୁହା ରଡ୍ରେ ପିଟି ପିଟି ଲହୁ ଲୁହାଣ କରିଦେଲା ଅମଣିଷ। 200 ଟଙ୍କା ପାଇଁ ଭୁଲିଗଲା ନିଜର ମଣିଷ ପଣିଆ। ରକ୍ତ ମୁଖା ସାଜି କରି ବସିଲା ଜଘନ୍ୟ କାଣ୍ଡ। ଲୁହା ରଡ୍ରେ ପିଟି ପିଟି ରକ୍ତାକ୍ତ କରିଦେଲା ଯୁବକକୁ। 200 ଟଙ୍କା ପାଇଁ ଭୁଲିଗଲା ସାହି ଭାଇର ବନ୍ଧୁତା, ଆଉ ବନ୍ଧୁତାରେ ଲଗେଇଦେଲା ରକ୍ତର ଛିଟା। ଲୁହାରେ ପିଟି ପିଟି ମୁଣ୍ଡକୁ ଛେଚଡ଼ା କରିଦେଲା ଆଉ ମୁଣ୍ଡର ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା ପୁରା ଶରୀର। ଲୁହା ମାଡ଼ରେ ମୁଣ୍ଡରୁ ପାଦ ଯାଏ ବୋହି ଯାଉଥାଏ ରକ୍ତ, ଆଉ ଦରମରା ହୋଇ ନିଜେ ସେଇ ଅନ୍ଧାର ରାତିରେ ଅଣ୍ଡାଳି ଅଣ୍ଡାଳି ଗଲା ହସ୍ପିଟାଲକୁ। ତେବେ ଏଭଳି ଏକ ଜଘନ୍ୟ ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ସବଳ କଣା ଗ୍ରାମରେ। ଏହି ଗ୍ରାମର ଅନନ୍ତ ନାୟକ ନିଜ ଗ୍ରାମର ସେନ୍ତନ ଧଳଙ୍କ ଗ୍ରୋସରୀ ଦୋକାନରୁ 200 ଟଙ୍କା ବାକି ନେଇଥିଲେ, ଆଉ କୌଣସି କାମ ପାଇଁ ସେ ଭୁବନେଶ୍ୱର ଯାଇଥିଲେ। କିନ୍ତୁ ଗତକାଲି ତାଙ୍କ ଭାଇ ସୁଧୀର ଧଳ ଅନନ୍ତଙ୍କୁ ଡାକି ବାକି ଟଙ୍କା ମାଗିଥିଲେ। ଅନନ୍ତ କହିଥିଲେ ଯେ ତୁମ ଭାଇଙ୍କ ଠାରୁ ମୁଁ ବାକି ନେଇଛି, ତୁମ ଠାରୁ ନୁହଁ। ବାସ୍, ମାତ୍ର ଏତିକି କଥା। ତାପରେ ସୁଧୀର ଧଳ ରାଗରେ ତମତମ ହୋଇଯାଇଥିଲେ। ମୁହଁକୁ ଯାହା ଆସିଲା ତାକୁ ନେଇ ଗାଳି ଗୁଲଜ କଲେ ଅନନ୍ତକୁ, ଆଉ ଦୁଇ ଜଣଙ୍କ ମଧ୍ୟରେ ଜୋରସୋର ଘମାଘୋଟ ବଚସା ମଧ୍ୟ ହୋଇଥିଲା। ଏହାପରେ ସୁଧୀର ଧଳ ରାଗି ତାଙ୍କ ଦୋକାନରୁ ଗୁଡ଼ କାଟିବା ରଡ୍ ଆଣି ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଅନନ୍ତ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଆସି ମାହାଙ୍ଗା ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚିଥିଲେ ଆଉ ସେଠାରେ ଚିକିତ୍ସିତ ହୋଇଥିଲେ। ଏନେଇ ଅନନ୍ତ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ଭଦ୍ରେଶ୍ୱର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିନ୍ତୁ ପରେ ଯେତେବେଳେ ପୋଲିସ ଆସାମୀ ଘରେ ଯାଇ ପହଞ୍ଚିଛି, ଆସାମୀ କୁଆଡ଼େ ଫେରାର ହୋଇଯାଇଛି। ଆଉ ଏପଟେ ଅନନ୍ତ ଦାବି କରିଛନ୍ତି ଯେ ତୁରନ୍ତ ଆସାମୀକୁ ଗିରଫ କରି ତାଙ୍କୁ ନ୍ୟାୟ ଦିଆଯାଉ।
ଲକ୍ଷ୍ମୀପ୍ରିୟା ରଣା। ମୋ ଭାଇର ଯାହା ବି ହେଇଛି, ଆମେ ତାକୁ ଚାହୁଁଛୁ ଆରେଷ୍ଟ କରିବା ପାଇଁ, ତୁରନ୍ତ କିଛି ଆକ୍ସନ୍ ନେବା ପାଇଁ। ଆମେ ଏଫଆଇଆର୍ କଲା ପରେ ବି ସିଏ ଏପର୍ଯ୍ୟନ୍ତ ଫ୍ରିରେ ବୁଲୁଛି। ସାମାନ୍ୟ ଟଙ୍କା 200 ପାଇଁ ସେ ଏତେ ବାଟ ଆଗେଇ ଗଲା। ଆଜି ଜୀବନଟା ନେଇଯାଇଥାନ୍ତା, କ'ଣ ହେଇଥାନ୍ତା? ଆମେ ଚାହୁଁଛୁ ତାକୁ କଠିନରୁ କଠିନ ଦଣ୍ଡଟା ଦିଆଯାଉ, ଆଉ ଯାହାର ଏମିତି ଆହତ ହେଇଛି ସିଏ କେମିତି ସୁରକ୍ଷିତ ରହିବ, ତାର ପଦକ୍ଷେପ ନିଆଯାଉ।
ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.